ହାଏ, ନମସ୍କାର, ମୁଁ ମୋନାଲିସା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome. ଚାଲନ୍ତୁ, ଆସନ୍ତୁ, ଆଜି ଦେଖିବା ଆମର ଚିକେନ ତରକାରୀ ରେସିପି। କିଲୋ ଚିକେନକୁ ଭଲ ମଜାରେ ଭଲ ଭାବରେ ଧୋଇ ଧାଇକି ରଖିଦେଇଛି। ତିନିଟା ପିଆଜ, ଅଦା, ରସୁଣ ଦେଇଦେଇଛି। ପିଆଜକୁ ଏଠି ଭଲ ମଜାରେ ତିନିଟା ପିଆଜକୁ କାଟି ଦେଇଛି। ଆଳୁ ଏମିତି ଛୋଟ ଛୋଟ କରି ଚାରିଟା ପାଞ୍ଚଟା ଆଳୁକୁ କାଟି ଦେଇଛି। ଏଠି ଚିକେନ ମସଲା, ଗରମ ମସଲା, ଆଉ କିଛି ମସଲା ନଉନି, ଖାଲି ଗୋଟା ମସଲା, ଟମାଟର, ଚିନି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ତେଜପତ୍ର ଆଉ ଗୋଟା ମସଲା। ଜୋର ପୁରା କାମରେ ପୁରା ଜୋର ଲାଗି ପଡ଼ିଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ଯା। ଅନା ଏମିତି ଅନା। ଆଳୁ ଭାଜିବା ପାଇଁ କିଛି ତେଲ ପକାଇଦେବେ କଡ଼େଇରେ। ଚୁଲିରେ ରୋଷେଇ ହେଉଛି। ତେଲଟା ଗରମ ହେଇଗଲାଣି, ତାପରେ ଆଳୁ ପକାଇଦେବୁ। ଆଳୁ ପକାଇ ଦେଇଛି। ଆଳୁ ଲାଲ ଲାଲ ହେଇ ଭଲ ଭାବରେ ଭାଜି ହେଇଯାଇଛି। ସେଇ ସମୟରେ ଅଦା, ରସୁଣ ଆଉ କ'ଣ ଶୁଖିଲା ଲଙ୍କା, ଜିରା ବାଟି ଦେଇଛି। ତେଲ ବି ତାତିଗଲାଣି, ଏବେ ଚିନି ପକାଇ ଦେଇଛି। ଚିନିଟା ଦେଖନ୍ତୁ ତ ଲାଲ ହେଇଗଲା। ବେଶୀ ଲାଲ ହେଲା, ଟମାଟୋ ପକେଇଦେଲି। ସେତେବେଳେ ତେଲଟା ଜୋର ତାତିଗଲା ବୋଲି ଟମାଟରଟା ପକେଇଦେଲି। ଚିନି ତେଲରେ ଚିନି, ପିଆଜ ପକେଇ ଦେଇଛି, ଟମାଟର, ତେଜପତ୍ର ଦୁଇଟା। ପିଆଜଟା ଭଲ ଭାବରେ ଲାଲ ଲାଲ ହେଇ ଭାଜି ହେଇଗଲା ପରେ ମସଲା ଦେବା। ପିଆଜ ଭଲ ଭାବରେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ତା ଦେହରେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ପେଷ୍ଟକୁ ଦେଇଦେବା। ଏବେ ଜମା ବିଲକୁଲ ପାଣି ଦେବାନି, ଗୋଳେଇଦେବା। ତାକୁ କଷିବା ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ପାଣି ନ ଦେଇ କଷିବା। ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇଦେବା। ମସଲା ଉପରକୁ ତେଲ ଉଠିଗଲାଣି। ଏବେ ଆମେ ଚିକେନ ପକାଇଦେବା, ଭଲ ଭାବରେ କଷିବା। ଚିକେନ ପକାଇଦେଲେ ତାକୁ ଭଲ ଭାବରେ କଷିବା। ଟିକେ ଜୋର ଜୋର ଜାଳ ଦେଇଦେବା, ଯେମିତି ଚିକେନର ପାଣି ଗୁଡ଼ାକ ସବୁ ଶୋଇଯିବ। ତାକୁ ଘୋଡ଼େଇ ଦେବା। କଷିବା ସାଙ୍ଗରେ ସିଝି ବି ଯିବ। ଚିକେନ ଅଧା କଷି ହେଇଗଲାଣି। ଟିକେ ଗରମ ମସଲା ଆଉ ଟିକେ ଚିକେନ ମସଲା ପକାଇ ଆଉ ଟିକେ କଷିବା। ଗୋଳେଇ ଦେଇକି ଆଉ ଟିକେ କଷି ଦେଇକି ତାପରେ ପାଣି ଦେବା।
କଷି ହେଇନି, ଆହୁରି କେତେ ପାଣି ଅଛି। ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ତାପରେ ଆଳୁ ଭାଜିଥିବା ଆଳୁ ପକାଇଦେବା। ଏଇଟା ଗୋଳେଇ ଦେବା। ତାପରେ ଚିକେନ୍ ମସଲା, ମୁଁ ଆଉ କିଛି ମସଲା ଗୁଣ୍ଡ ଦେଇନି, ଖାଲି ଚିକେନ୍ ମସଲା, ଗରମ ମସଲା। ଆଉ ଟିକେ କଷି ହେଇଗଲା ପରେ ପାଣି ଦେଇଦେବା। ଭଲ ମଜାରେ କଷି ହେଇଗଲା, ଏବେ ପାଣି ଦେଇଦେବା।
ସବୁ କାଟି ଆଣୁଛୁ।
ପାଣି ଦେଇଦେଲି, ଏବେ ଘୋଡ଼େଇ ଦେବା। ଟିକେ ଫୁଟିଲେ ଓହ୍ଲେଇ ଦେବା। ଚିକେନ୍ ଅଲରେଡ଼ି ସିଝି ଯାଇଛି। ପାଇଁ ପନିର ତରକାରୀ ରେଡ଼ି। ଚିକେନ୍ ତରକାରୀ ହେଇଗଲାଣି। ଉପରେ ଗରମ ମସଲା ପକାଇଦେବା। ଏବେ ଓହ୍ଲେଇ ଦେବା। ଚିକେନ୍ ତରକାରୀ ପୁରା ରେଡ଼ି। ଭାତ ବଢ଼ା ହେଇଗଲାଣି,